ମଣିଷ ଖାଉଛି, ମଣିଷ ମାଂସ। ଯୋଉ ଆମେ ହେଲୁ ଅଘୋରୀ ନାଗା ସାଧୁ। ମୋ ଗାଁରୁ ସବୁ ସ୍କୁଲ ଫୁଲରୁ ପଢିଲା ପରେ ପାଠ କିଛି ମୋର ହେଲାନି। ତାପରେ ମୁଁ ଭାବିଲି ବାହା ସାହା ହେଇଯିବି। ବାହା ସାହା ହେଲା ପରେ ତିନି ଚାରିଟା ଖଣ୍ଡେ ବାହା ହେଇଗଲି। ନମସ୍କାର, ଜୟ ଜଗନ୍ନାଥ। ମୁଁ ସଚିକାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ସ୍ୱତନ୍ତ୍ର ଅଧ୍ୟାୟରେ, ଯୋଉ ଏପିସୋଡର ନାଁ ଆମେ ରଖିଛୁ ବର୍ତ୍ତମାନ ପାଇଁ ମିଛ ହେଲେ ବି ସତ। ସେଇ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ପାଇଁ ଦେଖନ୍ତୁ, ପ୍ରୟାଗରାଜରେ ଚାଲିଛି କୁମ୍ଭ ମେଳା। ଅନେକ ଅନେକ ସାଧୁ ସନ୍ଥ ମାନେ, ହଜାର ହଜାର ସାଧୁ ସନ୍ଥ ମାନେ ବର୍ତ୍ତମାନ ପାଇଁ ଉପସ୍ଥିତ ହେଇଛନ୍ତି। ସେ ମଧ୍ୟରୁ ଜଣେ ବାବା ଚାଲି ଚାଲି ବର୍ତ୍ତମାନ ପାଇଁ ପହଞ୍ଚି ଯାଇଛନ୍ତି ଏକ ନିଛାଟିଆ ଗହୀର ମଧ୍ୟରେ। ଆମେ ତାଙ୍କ ପାଖକୁ ନେଇଯିବା, ଯାହାର ଦର୍ଶନ ମାତ୍ରେ ଆପଣଙ୍କର ମାନେ ଆଖି ଖୋଲିଯିବ। ଆଉ ତାଙ୍କ ଦର୍ଶନ କରି ଆପଣ ମାନେ ଧନ୍ୟ ମନେ କରିବେ ନିଜକୁ, ମାନେ ଭଗବାନଙ୍କୁ ଦର୍ଶନ କଲା ଭଳି ଲାଗିବ। ସେ ବାବାଙ୍କ ପାଖକୁ ମୁଁ ଆପଣମାନଙ୍କୁ ନେଇଯାଉଛି ଆଉ ଟୋଟାଲି ତାଙ୍କର ମାନେ ବୁଝି ପଚାରି ବୁଝିବେ ସେ କେମିତି କୋଉ ଅବସ୍ଥାରେ ବର୍ତ୍ତମାନ ପାଇଁ ଅଛନ୍ତି। ପୁରା ଟୋଟାଲି ତାଙ୍କର ଶରୀରର ଗେଟଅପ୍ ଆପଣମାନେ ଦେଖିବେ, ତାଙ୍କର ଅବସ୍ଥା ଦେଖିବେ, ତାଙ୍କୁ ପଚାରିବା ସେ କେତେ ଦିନ ଧରି ଏ ତପସ୍ୟା କଲେଣି। ଏସବୁ ଜିନିଷ ନେଇ ଆପଣମାନେ ଆଶା କରୁଛି ଆପଣମାନେ ଆଗ୍ରହୀ ଥିବେ। ବର୍ତ୍ତମାନ ଚାଲନ୍ତୁ ସିଧା, ଆଉ ସମୟ ନ ନେଇ ଆମେ ଯିବା ବାବାଙ୍କ ପାଖକୁ, ବାବାଙ୍କ ପାଖରୁ ପଚାରିବୁ ଯିବା। ସ୍ୱତନ୍ତ୍ର ଅଧ୍ୟାୟ ସୃଷ୍ଟି କରିବି। ଆଶା କରୁଛି ଆପଣମାନଙ୍କୁ ଭିଡିଓଟି ଭଲ ଲାଗିବ। ଭିଡିଓଟିକୁ ସମ୍ପୂର୍ଣ୍ଣ କଣ୍ଟିନ୍ୟୁ କରନ୍ତୁ ଆଉ ବହୁ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ। ଚାଲନ୍ତୁ ବାବାଙ୍କ ପାଖକୁ।
ନମସ୍କାର, ଆପଣ ଟିକେ କଣ ପାଇଁ ଆସିଛନ୍ତି?
ନମସ୍କାର। ମୁଁ ସଂସାର ମଙ୍ଗଳ ପାଇଁ ସାଧନା କରୁଛି। ମୋ ନାଁ ହେଲା ଗଦାଧର ମହାରାଜ। ମୁଁ ହିମାଳୟରୁ ଆସିଛି। ଅଚାନକ ପ୍ରୟାଗରାଜ ଯାଉଥିଲି ତ ବାଟ ପାଇଲିନି। ଏଇ ଭିତରେ ମୁଁ ଏଇଠି ଯଜ୍ଞ ମଜ୍ଞ କରିକି ଏଇଠି ବସିଛି। ଆଉ କିଛି ଘଣ୍ଟା ପରେ ମୁଁ ଏଠୁ ବିଦାୟ ନେଇଯିବି। ବର୍ତ୍ତମାନ ପାଇଁ ଜାଗାଟି ମତେ ଭଲ ଲାଗୁଛି, ସୂର୍ଯ୍ୟ କିରଣ ଟିକେ ପଡିଛି, ଶାନ୍ତି ଶୃଙ୍ଖଳା ଭିତରେ ମୁଁ ଏଠି ପହଞ୍ଚି। ବାବା, ଆପଣ କିଏ?
ମୁଁ ହଉଛି ଗୋଟେ ଗାଁର ଗୋଟେ ପିଲା। ମୁଁ ଦେଖିଲି ଆପଣ ମାନେ ବସିଛନ୍ତି ଏଠି।
ଆଚ୍ଛା।
ମୁଁ କହିଲି କଣ ପାଇଁ ବସିଛନ୍ତି, ବାବା ଟିକେ ପଚାରି ନବା। ଆଉ ଆମର ଯୋଉ ରହୁଛି ଯୋଉ ପ୍ରୟାଗରାଜର କୁମ୍ଭ ମେଳା, ଆର ରହସ୍ୟ କଣ?
ଏହାର ରହସ୍ୟ ହଉଛି, ଯେତେ ସବୁ ସାଧୁ ସନ୍ତ ମାନେ ଅଛନ୍ତି, ସେମାନେ ସବୁ ଏଠିକି ଆସିକି ସଂସାର କଲ୍ୟାଣ ପାଇଁ ସବୁ ଯଜ୍ଞ କରିବେ, ଆହୁତି କରିବେ, ପୂଜା ଅର୍ଚ୍ଚନା କରିବେ, ଏଇ ସବୁ ଜିନିଷ କରୁଛନ୍ତି। ଆଉ କଣ କିଛି।
ଏମିତି କେତେ ଦିନ ଚାଲିବ ଏମିତି?
ଏମିତି ପାଖାପାଖି ମାସେ ଖଣ୍ଡେ ଚାଲିବ। ତାପରେ ଆମେ ଯିଏ ଯୁଆଡେ ସବୁ ପଳେଇବୁ।
ଆଚ୍ଛା, ଆପଣ ମାନଙ୍କୁ ଡାକିଥିଲେ କିଏ ନା ମାନେ ଆପଣ ସେମିତି?
ନାଇଁ, ଆମର ତ ଏଇଟା ସ୍ୱତନ୍ତ୍ର ଶୂନ୍ୟବାଣୀ ହେଲା। ମୋ ଧ୍ୟାନରେ ଥିଲି, ଶୂନ୍ୟବାଣୀ ହେଲା ଆଉ ମୁଁ ଆସିକି ସାଙ୍ଗେ ସାଙ୍ଗେ ଏଠି ପହଞ୍ଚିଛି। ତାପରେ ମୁଁ ଯାଉଥିଲି, ହଠାତ୍ ଏ ଗହୀର ଭିତରେ ପଶିଗଲି। ଯିବି ପ୍ରୟାଗରାଜ, ତେଣୁକରି ଏଇଠି ମୁଁ ଆସିକି ବଇଛି, ତପସ୍ୟାରେ ଟିକେ ବସିଛି ଆଉ।
ଆଚ୍ଛା, କିଛି ଉପଦେଶ ଦେବେ କି ଆମର ଯୋଉ ରହୁଛନ୍ତି ସିଏ ଲୋକ ଭକ୍ତଗଣ ଯୋଉ ଅଛନ୍ତି, ସେ ଆସିଛନ୍ତି ଆପଣଙ୍କୁ ଦେଖିବା?
ମୁଁ କଣ ଉପଦେଶ ଦେବି? ଉପଦେଶ ଦେଖନ୍ତୁ, ଦିଟା କଥା ହେଲା। ବର୍ତ୍ତମାନ ପାଇଁ ତେମେ ଯୋଉ ଜିନିଷଟାକୁ ଏଇନା ଜାଣିପାରୁନ, ସେଇ ଜିନିଷଟାକୁ ଆମେ ଜାଣିଗଲୁ। ଆଉ ଆମେ ତେଣୁକରି ଆଗୁଆ ଯାଇକିରି ଭଗବାନଙ୍କ ନିକଟତର ହବାକୁ ଚାହୁଁଛୁ। ଆଉ ଏଇ ସବୁ ଲୋକମାନଙ୍କୁ ଇଏ କରିବି, ହିଂସା କର ନାହିଁ, ଭେଦଭାବ ରଖ ନାହିଁ, ସମସ୍ତେ ଭାଇ ଭାଇ ହେଇକି ଚଳ। ମୁଁ ଏଇ କଥା କହିବି ଆଉ।
ହଁ ବାବା, ଆପଣ କଣ ପଢା ଲେଖା କଣ କରିଛନ୍ତି, କେତେ କଣ?
ମୋ ପଢା ଲେଖା, ମୋ ଗାଁରୁ ସବୁ ସ୍କୁଲ ଫୁଲରୁ ପଢିଲା ପରେ ପାଠ କିଛି ମୋର ହେଲାନି। ତାପରେ ମୁଁ ଭାବିଲି ବାହା ସାହା ହେଇଯିବି। ବାହା ସାହା ହେଲା ପରେ ତିନି ଚାରିଟା ଖଣ୍ଡେ ବାହା ହେଇଗଲି। ସେ ଯୋଉ ତିନି ଚାରିଟା ଖଣ୍ଡେ ବାହା ହେଲି, ସିଏ ସବୁ ଯିଏ ଯୁଆଡେ ପଳେଇଲେ। ତାପରେ କାଳିଆ କରଜ ଗୁରା ହେଇଗଲା। ମୁଁ ଦେଖିଲି ଲୋକମାନେ ବହୁତ ବାଡିଆ ବାଡି ଖୋଜିଲେ। ମୁଁ ଦେଖିଲି ଲାଷ୍ଟକୁ ସନ୍ନ୍ୟାସୀ ବେଶଟା ଧାରଣ କରିବାଟା ବଢିଆ, କିଛି ନାହିଁ, ଶାନ୍ତିରେ ମୁଁ ଅଛି, କିଛି ଅସୁବିଧା ନାହିଁ ନା ଟେନସନ ଅଛି। ତମେ ମାନେ EMI ଫିଏମଆଇ ସିଷ୍ଟମ ସବୁ କରିଥବ, ଫୋନ ଧରୁଛ, କିଏ ଗାଡି କରୁଛି, କିଏ କଣ କରୁଛି, କିନ୍ତୁ ମୋର ସେ ସବୁ ଟେନସନ ନାହିଁ। ମୁଁ ଆରାମରେ ତପସ୍ୟା କଲି। ଏଇଠି ବିଭୂତି, ଏଇଠି ପାଉଁଶ, ମୁଁ ଇଏ ତମକୁ ଖରାପ ଲାଗିବ, ୟାକୁ ଆମେ ଦେହରେ ଏଇଠି ବୋଳି ଦଉ, ଏଥିରେ ଶାନ୍ତି ମିଳୁଛି।
ଆପଣ ତ ବହୁତ ପାଠ ପଢିଛନ୍ତି, ଆପଣ ତ ଚାହିଁଥିଲେ ତ ଭଲ ଜବ୍ ଟେ କରିପାରନ୍ତେ। ଏସବୁ ଅବସ୍ଥାରେ କଣ ପାଇଁ?
ଦେଖନ୍ତୁ, ଆମର ଗୋଟେ କଥା ଅଛି, ବେଳା ଖରାପ ହୋଇଲେ ଗଧଣ୍ଡ ସର୍ପ ହୋଇ କପାଳେ ବାଜିବ ଢାଇ ଢାଇ। ସେଇ ଜିନିଷଟା ସେ ମୋ ସହିତ ହେଇଗଲା, ଆଉ କଣ କରିବା?
ତ ଏବେ
ଆଉ ମୁଁ ଚାହିଁଲି ବାବା ହେଇଯିବାଟା ସବୁଠୁ ବେଟର। ଅରୁଆ ଡାଲମା ରେଡି ତ ମୁଁ ରେଡି। ଅରୁଆ ଡାଲମା ତ ପବନ ଖାଇକି ଏମିତି ରହୁଛି 365 ଦିନ ଯାକ, ଆଉ ଅନ୍ନ ଫର୍ଣ୍ଣ ନାହିଁ। ଆପଣ ଖାଲି ଦିହଟା ଦେଖୁଛନ୍ତି, ପାଉଁଶ ଦେଖୁଛନ୍ତି, ପାଉଁଶ ଦେଖୁଛନ୍ତି, ବୋଳି ହେଇଗଲି।
ଆପଣ କଣ ବାବା, ଆପଣ କଣ ଭଗବାନ ଦେଖିଛନ୍ତି?
ଭଗବାନ, ମୁଁ ଭଗବାନ କୋଣେ କୋଣରେ ଅଛନ୍ତି, ପାଉଁଶରେ ବି ଅଛନ୍ତି, କୁଟାରେ ବି ଅଛନ୍ତି। ଭଗବାନ ସର୍ବତ୍ର ବ୍ୟାପୀ ଅଛନ୍ତି, କିଛି କଥା ନାହିଁ। ଭଗବାନ ସବୁଠି ଅଛନ୍ତି।
ଭଗବାନ ଆପଣଙ୍କୁ କିଛି ଦେଇନ୍ତି, ମାନେ କିଛି ମାନେ ଆଶୀର୍ବାଦ?
ଭଗବାନ ଦେଖନ୍ତୁ, ଆପଣ ଯାହା ପଚାରିବା କଥା ପଚାରିଲେ, ଭଗବାନ କଣ ଦେଇନ୍ତି ସେଟା ମୁଁ ଜାଣିଛି, ମୋ ସାଧନା ବିଷୟରେ ମୁଁ ଜାଣିଛି। ଆପଣ କିଛି ଜାଣିବା ଦରକାର ନାହିଁ। ତେଣୁକରି ଆପଣ ପିଲା ଲୋକ, ଆପଣ ଏତେ କଥା କାହିଁ ପଚାରୁଛନ୍ତି ମତେ?
ଆମର ଯୋଉ ପିଲାମାନେ ଯୋଉ ରହୁଛନ୍ତି ସବୁ ଇନଷ୍ଟାଗ୍ରାମ ସବୁ ରିଲ୍ସ ଫିଲ୍ସ ବନଉଛନ୍ତି ପାଗଳ ହେଇକି ସବୁ, ଆମେ ସବୁ ମାନେ କେତେବେଳେ ଆମର ଛାତ ଉପରୁ ଡେଇଁ ପଡୁଛନ୍ତି କି ସବୁ ନଦୀରେ ବୁଡି ଯାଉଛନ୍ତି, ତ ଏଇଟା ଠିକ ହଉଛି କି ନା?
ଦେଖନ୍ତୁ, ଗୋଟେ କଥା ହେଲା, ବାପା ମା ଜନ୍ମ କଲେ, ମା ଟା 10 ମାସ 10 ଦିନ ଗର୍ଭରେ ଧାରଣ କରିକି ପିଲାଟାକୁ ଜନ୍ମ କଲା, ବାପା ପାଳି ପୋଷିକି ବଡ କଲା, ସ୍କୁଲ ଛାଡ଼ିଲା, ପାଠ ପଢିବା ପାଇଁ ସବୁ କରିବା ପାଇଁ ପଇସା ପତ୍ର ରୋଜଗାର କରିକି ସେ କେମିତି ତାଙ୍କ ବାର୍ଦ୍ଧକ୍ୟ ଅବସ୍ଥାରେ ତାଙ୍କୁ ଟିକେ ଇଏ କରିବ, ମାନେ ପୋଷିବ, ପାଳନ ପୋଷଣ କରିବ। କିନ୍ତୁ ପିଲାଟି ଯେତେବେଳେ ଅଚାନକ ମୃତ୍ୟୁବରଣ କରୁଛି, ବ୍ରିଜ ଉପରୁ ଡେଇଁ ପଡୁଛି, ଆପଣମାନେ ତ ଦେଖୁଛନ୍ତି ସୋସିଆଲ ମିଡିଆରେ ସବୁ କି କିଏ କୋଉଠି ସୁଇସାଇଡ କରୁଛି। ମୁଁ ସେଇମାନଙ୍କ ପାଇଁ ଗୋଟିଏ କଥା କହିବି, ବର୍ତ୍ତମାନ ପାଇଁ ନିଜ କ୍ୟାରିୟର ଦେଖ, ତାପରେ ତମେ ଯାହା କରିବ ଚଳିବ। ଏଇ ଯୋଉ ସୋସିଆଲ ମିଡିଆରେ, ସୋସିଆଲ ମିଡିଆ ଗୋଟେ ଏମିତି ଜିନିଷ, ଭଲ ଜିନିଷ, କିନ୍ତୁ କିଛିଟା ଆମର ଏଇ ଯୋଉ ଯୁବପିଢି ତାକୁ ଖରାପ କରିବା ଉପରେ ବସିଲାଣି ଆଉ ବହୁତ ପ୍ରକାର ଅଙ୍ଗ ପ୍ରଦର୍ଶନ ମଧ୍ୟ କରୁଛନ୍ତି। ମୁଁ ବର୍ତ୍ତମାନ ପାଇଁ ଗୋଟେ ବାବା ହିସାବରେ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ପ୍ରୟାଗରାଜ ତ କୁମ୍ଭ ମେଳା ଚାଲିଛି, ମୁଁ ରିକ୍ୱେଷ୍ଟ କରିବି, ଆପଣମାନେ ଏମିତି କିଛି କରନ୍ତୁନି ଯାହାକି ଆପଣମାନେ କାଲି ଚାହିଁଲେ ଆମ ଦେଶର ରାଷ୍ଟ୍ରପତି ହେଇପାରିବେ, ଆପଣମାନେ ଚାହିଁଲେ ଆମ ଦେଶର ପ୍ରଧାନମନ୍ତ୍ରୀ ହେଇପାରିବେ, ଆପଣମାନେ ଚାହିଁଲେ ଆପଣ ମାନେ ସବୁ କିଛି କରିପାରିବେ, କିଛି ବି ଅସମ୍ଭବ ନୁହଁ। ତେଣୁକରି ଏସବୁ ଜିନିଷ କରନ୍ତୁ ନାହିଁ, ମୁଁ ଏଇ ଜିନିଷ କହିବାକୁ ଚାହିଁବି।
ବାବା, ଆପଣ କେମିତି ଏଠିକି ଆସିଲେ ପୁଣି ତ କେମିତି ଯିବେ ପୁଣି?
ଦେଖନ୍ତୁ, ଆମେ ଚାହିଁଥିଲେ ଫ୍ଲାଇଟରେ ଯାଇପାରିଥାନ୍ତେ, ଚାହିଁଥିଲେ ଟ୍ରେନରେ ଯାଇପାରିଥାନ୍ତେ, କିନ୍ତୁ ଆମକୁ ସେସବୁ ଦରକାର ନାହିଁ। ଆମ ଗୋଡରେ ଭଗବାନ ଯେତିକି ବଳ ଦେଇଛି, ଆପଣ ମାନେ ମତେ ଏଠି ଦେଖୁଛନ୍ତି, ସନ୍ଧ୍ୟାବେଳ ସୁଦ୍ଧା ମୁଁ ଏଠି ନଥିବି। ବର୍ତ୍ତମାନ ଟାଇମ କେତେଟା ହବ?
ଟାଇମ ତ ହେଇଯିବ ଗୋଟେ।
ଗୋଟାଏ ହେଇଯିବ। ଏଇଠି ମୁଁ ଆଖି ମୁଜିଦ, ମୁଁ ଏଠି ନଥିବି।
ଅଦୃଶ୍ୟ ହେଇଯିବ।
ମୋ ଇଚ୍ଛା, ଆପଣ ମାନେ କେମିତି ପାଇଗଲେ ମତେ ଏଠି, ଆପଣ ବେଳା ଭଲ। ମୁଁ କଣ କହିବି, ଏଇଠି ତ ସବୁ ଜାଳି ପୋଡିକି ସବୁ ପାଉଁଶ କରିସାରିଲି। ଆଉ ଯଦି କିଛି ଦିନ ରହିବି ଏଠି, ତମକୁ ବି ଜାଳି ପୋଡିଦେବି।
ହେଲେ ଖାଇନ୍ତି ନା ଆପଣ ନା ଉପାସ ଅଛନ୍ତି?
ମୁଁ ମଣିଷ ଖାଉଛି, ମଣିଷ ମାଂସ। ଯୋଉ ଆମେ ହେଲୁ ଅଘୋରୀ ନାଗା ସାଧୁ। ତେଣୁକରି ମାନେ ଦୀର୍ଘ ଯେତେବେଳେ 11 ବର୍ଷ ହେଇଥିଲା, ଆମେ ସେଇଠୁ ନାଗା ସାଧୁ ବେଶ ଧାରଣ କଲାଣୁ। ଆଉ ତାପରେ ଦେଖିବାକୁ ଗଲେ ଆମେ ମଣିଷର କୌଣସି ଯଦି ଗୋଟେ ମୃଦ ଜିନିଷ ଆସିଲେ ଆମକୁ ସ୍ମରଣ ହବ କି ଆଜି ଏତିକି ସମୟରେ ଯାଇକି ଡେଡ ବଡି ଲାଗିବ ଏଇ ଅମୁକ ଜାଗାରେ। ଆମେ ନାଗା ମାନେ ସେଠିକି ଯାଇକି ତାଙ୍କୁ ସେ ଯୋଉ ଡେଡ ବଡିକି ଆମେ ଖାଇବୁ, ମାଂସ ଖାଇବୁ, ସବୁ ହାଡ଼ ଖାଇବୁ, ସବୁ ଖାଇବୁ, ମଶାଣିରେ ସାଧନା କରିବୁ। ଏସବୁ ଜିନିଷ ଉପରେ ଆମର କୌଣସି ମାନେ ଇଏ ନାହିଁ। ତମେ ଯୋଉ ଜିନିଷ ମାନେ ମଣିଷ ମାନଙ୍କର ଯୋଉ ଜିନିଷ ଖରାପ ଜିନିଷ, ଆମେ ସେଇଟା ଆମ ପାଇଁ ଉପଯୁକ୍ତ, ସଂସାର କଲ୍ୟାଣ ପାଇଁ ସେଇଟା ଉପଯୁକ୍ତ।
ଆପଣ କଣ ଦେଖିଛନ୍ତି ଭୂତକୁ?
ଭୂତକୁ ମୁଁ ବାଡେଇଛି, ଭୂତକୁ ଦେଖିଛି। ଭୂତ କିଛି ନାହିଁ, ଭଗବାନ ଈଶ୍ୱର ହେଲେ ବଡ ଲୋକ। ଆପଣମାନେ ଏଠି ବସିଛନ୍ତି, ଆପଣମାନେ ଆଜି ଶୀତ ସିଜନରେ ଶୀତ ଚାଲିଛି, ଗରମ ସିଜନରେ ଗରମ ଅନୁଭୂତ ହଉଛି, ବର୍ଷାରେ ବର୍ଷା ଅନୁଭୂତ। କାହା ପାଇଁ? ସବୁ ଭଗବାନ ସେଇ ଈଶ୍ୱରଙ୍କ ପାଇଁ ହଉଛି। ତେଣୁକରି ଈଶ୍ୱର ଅଛନ୍ତି ମାନେ ଭୂତ ପ୍ରେତ ବି ଅଛନ୍ତି, ସେଇଟା କିଛି କଥା ନୁହେଁ। ଚାରିପଟେ ବି ଭୂତ ପ୍ରେତ ଅଛନ୍ତି, ମୋ ଦେହରେ ବି ଭୂତ ଅଛନ୍ତି। ଆମ ଶରୀରଟା ହେଲା ପଞ୍ଚଭୂତରେ ତିଆରି ଭୌତିକ ଶରୀର ଏଇଟା। ତେଣୁକରି ଏଇଟା ପାଉଁଶ ବୋଳି ହେଇକି, ସେଥିପାଇଁ ଆମେ ଏଇ ଦେହ ମାଟିରେ ମିଶିବା, ପାଉଁଶ ବୋଳି ହେଇକି ଅଛେ, କିଛି କପଡା ବି ଆବଶ୍ୟକ ନାହିଁ।
ବହୁତ ସହସ୍ର ଲୋକ ଦେଖୁଛନ୍ତି, ତ ତାଙ୍କ ପାଇଁ କିଛି କହିବେ କି?
ମୁଁ ସମସ୍ତଙ୍କୁ ଆଶୀର୍ବାଦ କରୁଛି, କୁନି କୁନି ପିଲାମାନଙ୍କୁ ଭଲ ପାଇବା ଦଉଛି। ଆଉ ମୁଁ ଗୋଟିଏ କଥା କହିବି, ସମସ୍ତେ ଭାଇ ଭାଇ ହେଇକି ଚଳ, କେହି ରାଗରୁଷା କର ନାହିଁ। ଆଜିର ଜୀବନ କାଲିକି ନାହିଁ। ତେଣୁକରି ମାନ ଅଭିମାନ ନ କରି ସମସ୍ତେ ଭଲରେ ରୁହ, ସୁଖରେ ରୁହ, ଶାନ୍ତିରେ ରୁହ। ଆଉ ଏତିକି କହୁଛି। ତ ବର୍ତ୍ତମାନ ପାଇଁ ଟାଇମ ହେଲାଣି ଏଠୁ ବିଦାୟ ନେବାରୁ। ଆପଣମାନେ ମତେ ଟିକେ ଶାନ୍ତିରେ ଛାଡି ଦିଅନ୍ତୁ। ମୁଁ ଆଉ ଟିକେ ପରେ ଏଠୁ ବିଦାୟ ନେଇଯିବି, ପ୍ରୟାଗରାଜ ଯିବି, ମତେ ଆଉ 2 ଦିନ ଲାଗିବ। ତେଣୁକରି ଆପଣ ଆପଣଙ୍କ ରାସ୍ତାରେ ଯାଆନ୍ତୁ, ମତେ ଟିକେ ଧ୍ୟାନ କରିବାକୁ ଦିଅନ୍ତୁ। ସାଙ୍ଗମାନେ, ଆପଣମାନେ ଭିଡ଼ିଓ ଟିକେ ଦେଖିଲେ। ବର୍ତ୍ତମାନ ପାଇଁ ଭିଡ଼ିଓରେ ମୁଁ ଆପଣଙ୍କର ଶଶି ଭାଇ, ଆଉ ଇଏ ମୋ ସହିତ ଅଛନ୍ତି ଅନିମେଷ, ଆଉ କ୍ୟାମେରାମ୍ୟାନ ଆମର ଅଛନ୍ତି ବିଶ୍ୱଜିତ। ତ ଏଇ ସାନ ଭାଇମାନଙ୍କ ସହିତ ମୁଁ ଏଇ ଭିଡ଼ିଓଟି ତିଆରି କରିଛି। ଆପଣମାନଙ୍କୁ ଏଇ ଭିଡ଼ିଓଟି ଯଦି ଭଲ ଲାଗିବ, ଚ୍ୟାନେଲଟିକୁ ଲାଇକ୍ କରିବା ସହିତ କମେଣ୍ଟ କରିବେ, ସବସ୍କ୍ରାଇବ କରିବେ। ଆଉ ଆପଣମାନଙ୍କ ଭଲ ପାଇବା ଆମ ପାଇଁ ଆଶୀର୍ବାଦ। ତେଣୁକରି ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଜୟ ଜଗନ୍ନାଥ, ବନ୍ଦେ ମାତରମ। ପୁଣି ଏକ ନୂଆ ଏପିସୋଡରେ ଦେଖା ହବ। ଯଦି ଆପଣମାନଙ୍କୁ ଭଲ ଲାଗିଲା, କମେଣ୍ଟ କରନ୍ତୁ, ପାର୍ଟ 2 ନିଶ୍ଚିତ ଆସିବ।